ଆଇପିଏଲ୍ 2023ର 22ତମ ମ୍ୟାଚ୍ରେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ପ୍ରଥମ ଥର ଖେଳିବାର ସୁଯୋଗ ପାଇଲେ। ସମଗ୍ର ବିଶ୍ୱ ତାଙ୍କୁ ଅପେକ୍ଷା କରିଥିଲା। ଦୀର୍ଘ ସମୟ ଅପେକ୍ଷା ପରେ ଅର୍ଜୁନ ତେନ୍ଦୁଲକରଙ୍କୁ ମୁମ୍ବାଇର କ୍ୟାପ୍ ମିଳିଲା। ତେବେ 2021ର ମେଗା ନିଲାମରେ ତାଙ୍କୁ 30 ଲକ୍ଷ ଟଙ୍କାରେ ଫ୍ରାଞ୍ଚାଇଜ୍ ନିଜ ସହ ଯୋଡ଼ିଥିଲା। ତେବେ ଅର୍ଜୁନ ତେନ୍ଦୁଲକର ଗତ 3 ବର୍ଷ ଧରି ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମ୍ପରେ ଜଡ଼ିତ ଥିଲେ। ତାଙ୍କୁ କ୍ରମାଗତ ଭାବରେ ବେଞ୍ଚରେ ଅପେକ୍ଷା କରିବାକୁ ପଡ଼ିଲା। ଗତ ସିଜନରେ ମଧ୍ୟ କୁହାଯାଉଥିଲା ଯେ ଅର୍ଜୁନ ଡେବ୍ୟୁ କରିପାରନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳିଲା ନାହିଁ। ବର୍ତ୍ତମାନ ଅର୍ଜୁନ ଚଳିତ ସିଜନରେ ଚତୁର୍ଥ ମ୍ୟାଚରେ ମୁମ୍ବାଇର କ୍ୟାପ୍ ପାଇଛନ୍ତି। ରୋହିତ ଶର୍ମା ତାଙ୍କୁ କ୍ୟାପ୍ ଦେଇଥିଲେ ଏବଂ ପରେ ତାଙ୍କୁ ଆଲିଙ୍ଗନ ମଧ୍ୟ କରିଥିଲେ। ଅର୍ଜୁନ ତେନ୍ଦୁଲକର ଏପର୍ଯ୍ୟନ୍ତ ସାତଟି ଲିଷ୍ଟ ମ୍ୟାଚ୍ ଏବଂ ନଅଟି ଟି20 ମ୍ୟାଚ୍ ଖେଳିଛନ୍ତି। ତେବେ ଲିଷ୍ଟ ଏ ପାଇଁ 4.98 ଇକୋନୋମି ହାରରେ ତାଙ୍କ ନାମରେ ଆଠଟି ୱିକେଟ୍ ଅଛି। ଏଥିସହିତ ଟି20ରେ 12ଟି ୱିକେଟ୍ ନେଇଛନ୍ତି ଏବଂ ତାଙ୍କ ଇକୋନୋମି ହାର 6.60 ରହିଛି। ତାଙ୍କ ପ୍ରଦର୍ଶନ ବିଷୟରେ ବିଶେଷ କଥା ହେଉଛି ଯେ ପ୍ରତ୍ୟେକ ମ୍ୟାଚରେ ତାଙ୍କ ଇକୋନୋମି ହାର ଏପର୍ଯ୍ୟନ୍ତ ଭଲ ରହିଛି। ସେ ଏପର୍ଯ୍ୟନ୍ତ ଉଭୟ ଦିନିକିଆ ଏବଂ ଟି20ରେ ଲାଭଦାୟକ ପ୍ରମାଣିତ କରିଛନ୍ତି। ଏହା ସହ ଅର୍ଜୁନ ତେନ୍ଦୁଲକର ପ୍ରଥମ ଶ୍ରେଣୀ କ୍ରିକେଟରେ 3.42 ହାରରେ 12ଟି ୱିକେଟ୍ ନେଇଛନ୍ତି ଏବଂ ଏକ ଶତକ ସହିତ 223 ରନ୍ ସ୍କୋର କରିଛନ୍ତି। 120 ରନ୍ ହେଉଛି ତାଙ୍କର ସର୍ବାଧିକ ସ୍କୋର।